କରୋନା ଯୋଗୁଁ ରାଜ୍ୟରେ ଡିସେମ୍ବର ଯାଏଁ ସ୍କୁଲ କଲେଜ ବନ୍ଦ ରହିଛି। କେବେଠୁ ପାଠପଢ଼ା ହେବ ସେ ନେଇ ସସ୍ପେନ୍ସ। କିନ୍ତୁ ରାଜ୍ୟରେ ଚଳିତ ବର୍ଷ ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ହେବ। ତା ପୂର୍ବରୁ ଛାତ୍ରଛାତ୍ରୀଙ୍କ ପାଇଁ ଅତି କମ୍ରେ 3 ମାସ ପାଠପଢ଼ା ବ୍ୟବସ୍ଥା କରାଯିବ। ତାପରେ ପରୀକ୍ଷା, ଅର୍ଥାତ୍ ଏକ୍ଜାମରେ ବିଳମ୍ବ ହୋଇପାରେ। ସର୍ବଭାରତୀୟ ସ୍ତରରେ ପରୀକ୍ଷା ବନ୍ଦ ନିଷ୍ପତ୍ତି ହେଲେ ରାଜ୍ୟରେ ପରୀକ୍ଷା ବନ୍ଦ ହୋଇପାରେ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଡିସେମ୍ବର ପରେ ମାଟ୍ରିକ ଓ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଓ କଲେଜ ଖୋଲିବା ଉପରେ ବିଚାର ବିମର୍ଶ କରାଯିବ।
ଗୋଟେ ସର୍ବଭାରତୀୟ ସ୍ତରର ଯଦି ପଲିସି ଡିସିସନ୍ ହେଇପାରନ୍ତା, ଏ ସେସନ୍ଟାକୁ ଟୋଟାଲି ବନ୍ଦ କରିଦେବା ପାଇଁ ଯଦି ସେସନ୍ ହୋଇଥାନ୍ତା, ତାହେଲେ କେନ୍ଦ୍ର ସରକାର ଯଦି ଏହିପରି ଏକ ନିଷ୍ପତ୍ତି ନେବ, ରାଜ୍ୟ ସରକାରମାନଙ୍କୁ ସେ ପ୍ରସ୍ତାବ ମାଗିବ, ତାହେଲେ ଇଏ ହେଉଛି ଗୋଟିଏ କଥା। କିନ୍ତୁ ଆମେ କେବଳ ଆମ ରାଜ୍ୟରେ ଏଇ କଥାଟାକୁ ଯଦି ନିଷ୍ପତ୍ତି ଆମେ ନେବା, ତାହେଲେ ଆମର ରାଜ୍ୟର ପିଲାମାନେ ଗୋଟେ ବର୍ଷ ପଛୁଆ ରହିଯିବେ। ତେଣୁ ତାହା ସେପରି ନିଷ୍ପତ୍ତି ନେବା ସମ୍ଭବ ନୁହେଁ। କିନ୍ତୁ ଫେବୃଆରୀରେ ଯେଉଁ ଆମର ମ୍ୟାଟ୍ରିକ୍ ପରୀକ୍ଷା ହୁଏ ବା ଯେଉଁଟା ମାର୍ଚ୍ଚରେ ଯେମିତି ପ୍ଲସ୍ ଟୁର ପରୀକ୍ଷା ଯେଉଁଟା ହୁଏ, ନିଶ୍ଚିନ୍ତ ଭାବରେ ଯେହେତୁ ଶିକ୍ଷା ଆରମ୍ଭ ହୋଇନାହିଁ, ତେଣୁ ନିଶ୍ଚିନ୍ତ ଭାବେ ସର୍ବନିମ୍ନ 3 ମାସର ଶିକ୍ଷା ଦେବା ପାଇଁ ଆମେ ପିଲାମାନଙ୍କ ପାଇଁ ସୁଯୋଗ ସୃଷ୍ଟି କରିବା ଏବଂ ତାପରେ ପରୀକ୍ଷାର ଘଟଣା ହେଉଛି ନିଶ୍ଚିନ୍ତ ଟିକେ ଯେ ଫେବୃଆରୀରେ ହେବ ନାହିଁ, ବିଳମ୍ବିତ ହେବ, ଏଥିରେ କିଛି କାରଣ ନାହିଁ।
ଏବେ ଛାତ୍ରଛାତ୍ରୀ ଅନଲାଇନରେ ପାଠ ପଢୁଛନ୍ତି। ଓଷ୍ଟା କହିଛି ପରୀକ୍ଷାକୁ ସୁନିଶ୍ଚିତ କରାଯାଉ। ଛାତ୍ରଛାତ୍ରୀ ପ୍ରସ୍ତୁତ ହେଉଛନ୍ତି। ପରୀକ୍ଷା ନେଇ ଶିକ୍ଷକ, ଅଭିଭାବକ ଓ ଶିକ୍ଷକ ସଂଘ ସହ ଆଲୋଚନା କରନ୍ତୁ। ଏହା ସହ ବିକଳ୍ପ ବ୍ୟବସ୍ଥା ପାଇଁ ଚିନ୍ତା କରିବା ଆବଶ୍ୟକ ବୋଲି କହିଛି ଓଷ୍ଟା।
ପରୀକ୍ଷାକୁ ସୁନିଶ୍ଚିତ କରାଯାଉ ଏବଂ ଚଳିତ ବର୍ଷ ପରୀକ୍ଷା କେବେ ହେବ ସେ ସମ୍ପର୍କରେ ସମସ୍ତ ଷ୍ଟେକ୍ ହୋଲ୍ଡରମାନଙ୍କୁ ଡାକିକିରି ଆଲୋଚନା କରିକି ରାଜ୍ୟ ସରକାର ତୁରନ୍ତ ସେ ସମ୍ପର୍କରେ ଗୋଟିଏ ବିଧିବଦ୍ଧ ଘୋଷଣା କରନ୍ତୁ, ଯେଉଁଥିରେ ଆମେ ପିଲାମାନେ ଏବଂ ଅଭିଭାବକମାନଙ୍କୁ ମଧ୍ୟ ଗୋଟିଏ ଦୃଢ଼ ନିଷ୍ପତ୍ତି ତାଙ୍କୁ ଶୁଣେଇବା ଏବଂ ସେମାନଙ୍କୁ ନିଶ୍ଚିତ ଭାବରେ କରିବା। କାରଣ ପିଲାମାନେ ପ୍ରସ୍ତୁତ ପଥରେ ଅଛନ୍ତି, ପ୍ରସ୍ତୁତ କରୁଛନ୍ତି, ପାଠ ପଢ଼ୁଛନ୍ତି ଏବଂ ତାଙ୍କ ପ୍ରସ୍ତୁତି ସେଇ ଦିଗରେ ହେବ।
3 ମାସ ଯେଉଁ ହେବ, ତାପରେ ଯେଉଁ ସ୍କୁଲ ଖୋଲା ହେବ, ସେଇଟା ଭଲ ଡିସିଜନ୍ ନେଇଛନ୍ତି। ମାତ୍ର ଯଦି ଟିକେ ଆଉ ଟିକେ ଟାଇମ୍ଟା ଯଦି ଘୁଞ୍ଚେଇଥାନ୍ତେ ବୋଲେ ଆଉ ଟିକେ ଭଲ ହେଇଥାନ୍ତା।
ଅଫଲାଇନ୍ କଲେ ହିଁ ଆମେ ପ୍ରାକ୍ଟିକାଲ ଜିନିଷଟା ବୁଝିପାରିବୁ ସେତେବେଳେ। ଏବେ ଅନଲାଇନ୍ରେ ସେଇଟା ଏତେଟା ହେଉନି କିଛି ବି।
ଗୋଟେ ସୁଚିନ୍ତିତ ପାଠ୍ୟକ୍ରମ ବ୍ୟବସ୍ଥା କରିକି ପିଲାଙ୍କ ପରୀକ୍ଷା କଲେ ସୁବିଧା ହେବ, ନଚେତ୍ ଏ କରୋନା ଭିତରେ ପିଲାଙ୍କ ଭବିଷ୍ୟତ ମଧ୍ୟ ନଷ୍ଟ ହେବ।
ମନ୍ତ୍ରୀଙ୍କ ସୂଚନା ପରେ ପରୀକ୍ଷା ନେଇ ଲାଗି ରହିଥିବା ଦ୍ୱନ୍ଦ୍ୱ ଦୂର ହୋଇଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ ଓ ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।